କରେଣ୍ଟ ନ୍ୟୁଜ୍, କରେଣ୍ଟ ଇନଫର୍ମେସନ୍ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ରାଜ। ଆଜି ଗୁରୁବାର, ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ବରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଯେନ୍ଟାକି ବ୍ଲକ ଅଫିସ, ବ୍ଲକ ଅଫିସର ସାମ୍ନାନୁ ଯେନ୍ ଥିବାର ଗଲି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଏଇଟା CDPO office ସାମ୍ନାରେ ମା ମାନେ ବସିଛନ୍, ଶହ ଶହ ମା ମାନେ ବସିଛନ୍, ଦେଖବାର୍କେ ଇନୁ ମିଲୁଛେ। ଏଇଟା ହଉଛେ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେନ୍ CDPO office ଅଛେ, ଏଇଟା ସେ ଅଫିସ। ଅଫିସର ଠିକ୍ ସାମ୍ନାରେ ଇନୁ ମା ମାନେ ବସିଛନ୍। କାଣା ତାଙ୍କୁ ଅସୁବିଧା ହେଇଛେ, ତାଙ୍କନୁ କଥାବାର୍ତ୍ତା ହେମା, ସିଧାସଳଖ ଭାବେ ପଚରେ ବୁଝବା ଆରୁ ଜାନବାର ଚେଷ୍ଟା କର୍ମା କାଣା ରହିଛି ତାଙ୍କର ପ୍ରୋବ୍ଲେମ୍। ମ୍ୟାଡ଼ାମ୍, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ବରଗଡ଼ ସହରାଞ୍ଚଳର ଅଙ୍ଗନବାଡ଼ି କର୍ମୀ ଅଟେ ମୁଁ।
ଇନୁ ଯେନ୍ ବସିଛନ୍ ଆଜି ସବୁ ବସିଛନ୍ ଶହ ଶହ ମହିଳାମାନେ, ଆପଣ ଯେନ୍ତା ଅଙ୍ଗନବାଡ଼ି କର୍ମୀମାନେ କାଁ ଥିଲି ବସିଛନ୍?
ଆମେ ଆମର ଯେତିକି ଆମେ କାମ କରୁଛୁ, ସେତିକି ଆମର କାର୍ଯ୍ୟ ମୁତାବକ ଆମେ ଦରମା ନାଇଁ ପାଇବାର୍। ଆମେ ସେଥିର୍ଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ କଲମ ଛାଲ ଆନ୍ଦୋଳନ କରିଛୁଁ ଆଉ ଅନିର୍ଦ୍ଦିଷ୍ଟ କାଳ ଅହୋରାତ୍ର ଆନ୍ଦୋଳନରେ ବସି ରହିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ମାନ୍ୟତା ପୂରଣ ନ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନରେ ବସି ରହିବୁ।
ଗୋଟେ ଦାବି ଧରି ବସିଛନ୍?
ନାଇଁ, ଆମେ 8ଟା ଦାବିରେ ବସିଛୁଁ।
କାଣା କାଣା ଦାବି ଅଛି?
ଆମର ପହଲା ଦାବି ହେଉଛି, ଆମର ଆନ୍ଦୋଳନ ସମୟରେ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମଚାରୀ ବହିଷ୍କୃତ ହୋଇଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ସେଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆମର ଅଙ୍ଗନବାଡ଼ି କର୍ମଚାରୀଙ୍କୁ 18,000 ଟଙ୍କା ଦରମା ଦେବା ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ଯୋଗାଇ ଦିଆଯିବା। 2 ନମ୍ବର ପଏଣ୍ଟ ହେଉଛି, ଯଦି ଆମକୁ 18,000 ଟଙ୍କା ନ ଦିଆଯିବ, ସହାୟିକାଙ୍କୁ 9,000 ଟଙ୍କା ଦିଆନାଯିବ, ତାହେଲେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଏଟା ହେଉଛି ଆମର 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି, ଆମର ଗ୍ରୀଷ୍ମକାଳୀନ ଅବକାଶ ଯେଉଁ ଦିଆଯାଇଥିଲା, ସେଟା ଦିଆଯିବା, ସେଟା ହେଉଛି ଆମର ଦାବି। ଆଉ କାର୍ଯ୍ୟରତ ସମୟରେ ଆମର ଅଙ୍ଗନବାଡ଼ି କର୍ମଚାରୀ କି ସହାୟିକାଙ୍କ ଯଦି ମୃତ୍ୟୁବରଣ ହେଲା, ତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ ଏବଂ ତାଙ୍କର ପରିବାରର ଯେ ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଉ। ଆମର ଅବସର ଅଙ୍ଗନବାଡ଼ି କର୍ମଚାରୀ କି ସହାୟିକାଙ୍କୁ 5 ଲକ୍ଷ ଟଙ୍କା ଅବସର ସମୟରେ 5 ଲକ୍ଷ ଟଙ୍କା ଦିଆଯାଉ, ତାଙ୍କୁ ମାସିକ 5,000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯାଉ। ଏସବୁ ଦାବି ଗୁଡ଼ିକ ନେଇ ଆମେ ଏଠି ଆଜି ଆନ୍ଦୋଳନରେ ଓହରିଛୁ।
ଆଜି କେତେବେଳଠାରୁ ବସିଲେ ନ କେତେବେଳେ ତକ ବସିବେ?
ଆଜି ଆମେ 9 ବଜେରୁ ଆସିକରି ଏଠି ବସିଛୁ।
ଯେନ୍ତାକି ଆପଣ କହୁଥିଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ବସବି ବୋଲି କହୁଥିଲେ, ବେଲେ ଆଜିନୁ ଷ୍ଟାର୍ଟ କଲେ ଏଇଟା?
ଆଜିନୁ ଆମେ ଷ୍ଟାର୍ଟ କଲୁ।
ଇନୁ ଆପଣମାନେ ଦେଖୁଥିବେ ସିଧାସଳଖ ଆକାରରେ ବ୍ୟାନରରେ ଲେଖା ହେଇଛି All Odisha Anganwadi Ladies Workers Association ତରଫରୁ ଏଇଟା ଆନ୍ଦୋଳନ ଚାଲିଛି। ତାଙ୍କର ଧାରଣା ଶାନ୍ତି ଭାବରେ ସେମାନେ ଆନ୍ଦୋଳନ କରୁଛନ୍। ଇନୁ ଆଉ ବି ମା ମାନେ ଅଛନ୍ ଅଙ୍ଗନବାଡ଼ି କର୍ମୀମାନେ, ତାଙ୍କୁ ନୁ ଏଇ ବାବଦରେ ଆର ଅଧିକା ପଚରାବାର ଚେଷ୍ଟା କର୍ମା, ଜାନବାର ଚେଷ୍ଟା କର୍ମା। ମା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ବବଲି ପୂଜାରୀ, ମୁଇଁ All Odisha Anganwadi Ladies Worker Association Bargarh ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ।
କାଣା କହିବେ ଇନୁ ଯେନ୍ ଧାରଣା ବସିଛନ୍, ଆପଣ କାଣା କହିବାର ଚାହିଁବେ?
ଆମେ ତ 21 ତାରିଖରୁ ଆମ ଧାରଣା ହେଇଥିଲା, ଆମେ ଭୁବନେଶ୍ୱରରେ ଧାରଣା କରିଥିଲୁ। ତାପରେ ସେନୁ ଆମେ ଡିସାଇଡ଼୍ କଲୁ ଯେ ଆମର କଥା ଯେନ୍ତା ନାଇଁ ଶୁଣିଲେ କି ଆମେ ସେନୁ ସମସ୍ତେ ତାପରେ ଡିସାଇଡ଼୍ କଲୁ ଆମେ ଯାଇକି ନିଜ ନିଜ ଡିଷ୍ଟ୍ରିକ୍ଟରେ ବସ୍ମା ବୋଲି, ନିଜ ଡିଷ୍ଟ୍ରିକ୍ଟ ଆଉ ତାପରେ ବ୍ଲକ୍ମାନଙ୍କୁ ବସ୍ମା ବୋଲି, ଅଫିସ୍ ସାମ୍ନାରେ ବସ୍ମା ବୋଲିକି କହିକି ସେନୁ ଆସିଲୁ। ଆଉ ତାପରେ ଆମର ଇହାଦେ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ରେ ବସୁଛନ୍, ଏଇଟା ଅର୍ବାନରେ ବସୁଛନ୍, ଆମର ସାମ୍ନାରେ ଅଛି ରୁରାଲ୍, ସେନୁ ବି ବସୁଛନ୍ ବ୍ଲକ୍ରେ, ଆଉ ସବୁ ବ୍ଲକ୍ରେ ବସୁଛନ୍।
କେନ୍ ଭଳିଆ ସୁବିଧା କଲେ ଭଲ ହେତା ସରକାର?
ଆମକୁ କିଛି ନା କରୁ, ଖାଲି ସରକାରୀ ମାନ୍ୟତା ଖାଲି ଦେଇଦେଉ, ସରକାରୀ ମାନ୍ୟତା ଦେଇଦେଉ। ତାପରେ ଆମର EPF ଲାଗୁ କରାଯାଉ, ଗ୍ରାଜୁଇଟି ଲାଗୁ କରାଯାଉ, ତାପରେ ଆମର GKSରୁ ବି ବାଦ ଦିଆଯାଉ ଆମକୁ। ଆଉ ଯେନ୍ ଆମର 50% ନେଉଥିଲେ ସୁପରଭାଇଜର ପୋଷ୍ଟିଂ ଲାଗି, ସେଟା ଗ୍ରାଜୁଏଟ୍ ଯେନ୍ ଅଛନ୍ ସ୍ନାତକଧାରୀ ସେମାନଙ୍କୁ ଆଉ 50% ନିଆଯାଉ। ବାହାରୁ ଯେନ୍ ନେଉଥିଲେ ସେମାନଙ୍କୁ ନାଇଁ ନେଇକରି, କାଁକରି ଆମ ଟ୍ରେନିଂରେ ଅଛନ୍ତି ମାନେ ସବୁ ଜାଣୁଛନ୍ ସେମାନେ, ସୁପରଭାଇଜର ଗୋଟେ ସୁପରଭାଇଜର ସବୁ କର୍ମ ମାନେ କରୁଛନ୍, ତାହେଲେ ସେମାନଙ୍କୁ ନିଆଯାଉ 50%।
ଆପଣମାନେ ଦେଖୁଥିଲେ ତାଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିଜର ମତାମତ ଦେଉଥିଲେ। ଇନୁ ଆଉ ବି ମା ମାନେ ଅଛନ୍, ତାଙ୍କର ବି ବାବଦରେ ଅଧିକା ପଚରେ ବୁଝମା, ଜାନବାର ଚେଷ୍ଟା କର୍ମା। ନିଜର ନାଁ ପରିଚୟ ଦେବେ ମ୍ୟାଡ଼ାମ୍?
ଆଜ୍ଞା, ମୋର୍ ନାଁ ବାସନ୍ତୀ ବିଶି, ବରଗଡ଼ ଅର୍ବାନର ୱାର୍କର ଅଟେ। ଆମର ଅନେକ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ଆମେ ସେ ଜିନିଷ୍କେ ସହି ନାଇଁ ପାରବାର୍। ଆମେ 24 ଘଣ୍ଟାରୁ 20 ଘଣ୍ଟା କାର୍ଯ୍ୟରତ ରହୁଛୁ ଏଇ କାମରେ। ସରକାର କହିଥିଲେ 6ଟା ହିଁ ସେବା କରିବେ, 6ଟାନୁ ଅଧିକା କରବାର୍ ନାଇଁନ, କିନ୍ତୁ 6ଟା ଜାଗାରେ ଆମେ 60ଟା କାମ କରୁଛୁ ସରକାରଙ୍କର, ଫେର୍ ବି ତାଙ୍କର କର୍ଣ୍ଣପାତ ନାଇଁ ହେବାର୍ ସରକାରଙ୍କର। ପୋଷଣ ଟାକର ଯେନ୍ଟାକି ମୋବାଇଲଟେ ଦେଇଛନ୍ ଏତେ ଖରାପ ଯେ ସେଟା ଚଲେଇ ହିଁ ନାଇଁ ପାରବାର୍ ୱାର୍କର ମାନେ। ନିଜର ମୋବାଇଲରେ ସେଟା ଚଲେଇକିନା ସରକାରଙ୍କର କାମ କରୁଛୁ, ସେ ମୋବାଇଲ କିଛି କାମରେ ନାଇଁ ଆସବାର୍, ସେଟା ବି ସରକାର ଆମର ପ୍ରତି କିଛି ଧ୍ୟାନ ନାଇଁ ଦେବାର୍। ଅନେକ ପ୍ରକାର କାମ ଅଛି, ବିଏଲ୍ଓ କାମ ଯେନ୍ଟାକି ଆମେ ନାଇଁ କରୁ ବୋଲଛୁ, କିନ୍ତୁ ସରକାର ଆମକୁ ବାଧ୍ୟତାମୂଳକରେ ସେ କାମ କରୁଛନ୍। ପୁରା 60ଟା କାମ ଆମକୁ ପଡ଼ୁଛି।
ଆଧାର କାର୍ଡ଼ ଆମେ କରବାର୍ ଲାଗି ନାଇଁ ଚାହେବାର୍, କିନ୍ତୁ ଆଧାର କାର୍ଡ଼ରେ ବି ଆମକୁ ନିଯୁକ୍ତି କରୁଛନ୍। ରାସନ କାର୍ଡ଼ରେ ବି ଆମେ କଲୁ। ଅନେକ ପ୍ରକାର କାମ ଆଜ୍ଞା, ଏରୁ ମାଡ଼ ବି ଖାଇଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସରକାରଙ୍କର କାମ କରୁଛୁ, ଫେର୍ ବି ସରକାର ଆମକୁ ବୁଝି ନାଇଁ ପାରବାର। ସବୁଥିରୁ ସର୍ବନିମ୍ନରେ ହିଁ ଆମେ ଅଛୁ, ଯେନ୍ଟା ମଜୁରିଆ ମାନଙ୍କରନୁ ବି ତଲେ ଆମେ ରହିଯାଉଛୁ, କିନ୍ତୁ ସରକାର ଆମକୁ ଏତେ ନିପାତ କରିଦଉଛନ୍।
ଆପଣମାନେ ଦେଖୁଥିଲେ ସିଧାସଳଖ ଭାବେ ମା ମାନେ ନିଜର ଅଭିଯୋଗ ଶୁଣାଉଥିଲେ, ତାଙ୍କର ଦାବି ମାନେ ତାଙ୍କର ପ୍ରୋବ୍ଲେମ୍ ମାନେ ସେମାନେ ବତାଉଥିଲେ। ଶହ ଶହ ସଂଖ୍ୟାରେ ଅଛନ୍ ଅଙ୍ଗନବାଡ଼ି କର୍ମୀମାନେ, ସବେ ରାସ୍ତାରେ ବସବାର୍ ଲାଗି ବାଧ୍ୟ ହେଇଛନ୍ ଆଜି। ତାଙ୍କର ସେମାନେ କହୁଥିଲେ 8 ଦଫା ଦାବି ନେଇକରି ସେମାନେ ବସିଛନ୍ ଇନୁ। ବର୍ତ୍ତମାନ ଦେଖବାର୍କେ ରହେଲା ଇ ଉପରେ ସରକାର କେନ୍ ଭଳିଆ ନିଷ୍ପତ୍ତି ଡିସିଜନ୍ ଆର୍ କାଣା କେନ୍ ଭଳିଆ ସମାଧାନ କରୁଛନ୍। ବରଗଡ଼ CDPO office ସାମ୍ନାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।